ଏବେ ଗାଜର କଟା ସରିଲାଣି, ଧନିଆ ପତ୍ର ବଛା ହେଇକି ଧୁଆ ହେଇସାରିଲାଣି, ବିଟ୍ ବି କଟା ହେଇକି ଧୁଆ ହେଇସାରିଲାଣି, ବିନ୍ ଛୁଇଁ ବି କଟା ହେଇକି ଧୁଆ ହେଇସାରିଲାଣି। ଦେଖନ୍ତୁ, ଏତିକି ଜିନିଷ ସାଧା ବିରିୟାନୀ ପାଇଁ ପ୍ରସ୍ତୁତ। ଦେଖ, ପିଆଜ କଟା ସରିଲା, ଅଦା ରସୁଣ ପିଆଜ ବି କଟା ସରିଛି, ଗୋଲାପ ଜଳ ଥୁଆ ହେଇଛି। ଆପଣ ତ ଦେଖିଥିବେ ସବୁ ଏ ଜିନିଷ କ'ଣ ପ୍ରସ୍ତୁତ ହେଇଛି। ଆଉ ଦେଖ, ଦେଖି।
ତେଲ ଏତିକି ରଖିକି ଆଉ କାଟିବେ ସବୁ।
ଦେଖ, ପିଆଜ ଛଣା ସରିଲାଣି।
ହେଲା, ତାପରେ ତାକୁ ବଡ ବଡ ପନିର।
ତ ପରିବା ଛଣା ସରିଲା, ଏବେ ମସଲା କଷା ହବ ବୋଲି ତେଲ ପଡ଼ି ପିଆଜ ଭଜା ହେଉଛି। ଦେଖ, ପିଆଜ ଭଜା ହେଇସାରିଲା, ଅଦା ରସୁଣ ପେଷ୍ଟ ପଡ଼ିକି ଏବେ କଷା ହେଉଛି। ଦେଖ, ଲୁଣ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ବି ପଡ଼ିଲା। ସେଇ ବି ଭାଇ ଆମର କରୁଛନ୍ତି ରୋଷେଇ, ସାଧା ବିରିୟାନୀ ହବ। କ'ଣ ମସଲା ହେଇଗଲା ଭାଇନା? ମସଲା ହେଇଗଲା? ଏପଟୁ ବନାଅ।
ନାଇଁ।
ଦେଖ, ଭାଇନା ମସଲା କଷୁଛନ୍ତି। ଦେଖ, କେତେ ଲାଲ ଦେଖାଯାଉଛି ମସଲାଟା, କେମିତି ଫୁଟୁଛି। ଦେଖ, ଯୋଉ ପରିବା ସବୁ ଛଣା ହେଇକି ପଡ଼ିଥିଲା, ସବୁ ଏବେ ପଡ଼ିଲା। ଦେଖ, ମସଲା ଦେହରେ କଷା ହେଉଛି ପନିର
ଦିଅ।
ଆଉ କୋବି, ବିଟ୍, ଗାଜର ଛଣା ହେଇକି ଅଲଗା ଥୁଆ ହେଇଥିଲା, ମସଲା ଦେହରେ କଷା ହେଉଛି। ଦେଖ, ଭଲ ଭାବରେ କଷା ହେଲା। ସେ କ'ଣ, ସେଥିରେ କ'ଣ ପକେଇବ?
ଦହି।
ଦହିଟା ମସଲା ଯୋଉ ପରିବା ଯୋଉ ମସଲା ଦେହରେ ପକେଇଲେ କ'ଣ ହବ? ଦେଖ, ଯୋଉ ପରିବା ପଡ଼ି ମସଲା ଦେହରେ କଷା ହେଇସାରିଲାଣି, ଲାଷ୍ଟକୁ ବସା ଦହି ପଡ଼ୁଛି। କୁହ।
ଅଛି ସେ ଟମାଟୋ।
ଦେଖ, ଟମାଟୋ ସକ୍ସ ବି ପଡ଼ିବ। ଦେଖ, ଟମାଟୋ ସକ୍ସ ବି ପଡ଼ିଲା।
ସୋୟା ସସ୍ କଣ ପଡ଼େ ନା ନାହିଁ?
ବସା ଦହି ପଡ଼ିଲା, ତାପରେ ଟମାଟୋ ସକ୍ସ ପଡ଼ିଲା।
ଭିନେଗାର ପଡ଼େ, ଖଟା ହେଇଛି।
ଦେଖ, ଚିଲି ସକ୍ସ ବି ପଡ଼ିଲା। ଦେଖ, ଭାତ ବସିବା ପାଇଁ ପାଣି ବସିଲା, ତାପରେ ସବୁ ମସଲା ମସଲା ଭିତରେ ପଡ଼ିଲା। ଘିଅ ପକେଇ ସାଇଲ? ଦେଖ, ପୋଦିନା ପତ୍ର ବି ଛିନି ଆଣିକି ପଡ଼ିଲା ପାଣି ଦେହରେ। ଏସବୁ କାଟି କାଟି କରି ଲୁଣ ବି ପଡ଼ିଲା, ଗରମ ମସଲା, ଡାଲଚିନି ଗୁଣ୍ଡ ସବୁ ପଡ଼ିଛି ବି। ଦେଖ, ତେଲ ବି ପଡ଼ିଲା। ଦେଖ, ଭାତ ଛଣା ହେଇଗଲାଣି। ଦେଖ, ଏଠି ଧନିଆ ପତ୍ର, ପୋଦିନା, ଧନିଆ ପତ୍ର ଏଠି ବଛା ହେଇକି ଥୁଆ ହେଇଛି। ଦେଖ, ଘିଅ ବୁଲିଆ ହେଲା, ତଳେ ଆଉ କିଛି ଲାଗିବନି ଭାତ।
ଘିଅ ପକେଇ ମତେ। ତମେ ହାତ ହବ।
କଣ?
ବାବୁ ରହ, ଭାତ ହେଇଯିବ।
ମସଲା କଣ? ଏଇ ଗୋଟେ ମସଲା। ଏଇ ବାବା କଣ କରୁଛନ୍ତି?
ରହ ଟିକେ ମୁଁ।
ବାବା କରୁଛନ୍ତି।
ସେ ତରକାରୀ ନେଇକି, ତରକାରୀ ନେଇକି। ହଁ, ଆଉ ଏଇଟା ହବନି, ଏଇଟା ହବନି।
ଦେଖ, ଭାତ ସମାନ ହେଲା ସବୁ। ମସଲା ଗୁଣ୍ଡ ଛିଞ୍ଚା ହେଲା।
ଧନିଆ କାଟିଲନି? ଧନିଆ, ପୋଦିନା ସବୁ।
ଧନିଆ ପତ୍ର କଟା ହେଇଯିବ, ଆଉ କଟା?
ଗୁଣ୍ଡ କର।
କଟା ହେଇନି ବା।
ଗୁଣ୍ଡ କରିଦେବି।
ହୁଁ।
ଏଇ ଟାଙ୍ଗଟା ପକେଇନି, କାଟି ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ। ଅଳ୍ପ ଟିକେ କାଟିବ, ତାକେ ଏପଟେ ଦିଆ ଆଗ।
ଆଁ?
ଅଳ୍ପ କାଟ। ଆରେ ପଡ଼ିବ, ପିଅ ନା। ଆଉ ନାହିଁ, ହେଲା, ଥାଉ। ହେଇ ହେଇ, ଆଉ ନାଇଁ। ହେଇ ଦେଖ, ଆରେ ବାବା, ଥାଉ ବା, ଦୁଷ୍ଟ ହୁଅନି। କାଟିବାରେ କାଲି କରିବାନି ଆଉ। ନା ନା।
ଦେଖ, ଗୋଲାପ ଜଳ ଛିଞ୍ଚା ହେଲା। ହଁ, ତୋ ପଟେ ଦେଖ, ମୋ ପୁଅ ଦେଖ, ଭାତ ଇଏ କରୁଛି, ବାଡ଼ୁଛି। ହଁ, ଅଇନା ପକାନା ସେଥିରେ। ପୁଅକୁ ଦେଖ କେମିତି ଦୁଷ୍ଟ ହଉଛି।
ଏଇଟା ତ
ସାଧା ବିରିୟାନୀରେ ସେ ଭାତ ବସିକି ଚାମଚି ପୁରେଇ ଘାଣ୍ଟୁଛି। ମସଲା ପଇଲା, ଭାତ ତାପରେ ଛିଞ୍ଚା ହେଲା।
ଏଇ ଧନିଆ ପତ୍ର ଦଉନ, ଆଉ ଟିକେ କାଟିଦବା ଏ ଜାଗାରେ।
ତୁ ଦେନ, ତୁ ଦେନା।
ସବୁ ଧନିଆ ପତ୍ର କଟା ହବ, ସବୁ ଯାକ।
ହୁଁ।
ପୁରା ଇଏ କଚମ୍ବର ହବନି।
ହଁ।
ଦେଖ, କାଜୁ କିସମିସ ଛିଞ୍ଚା ହେଲା।
ହଁ।
ମୁଁ କାଟିବି, ହେଇଗଲା।
ହଁ, କାଟୁନ। ବସ, କାଟିଦେ।
ହୁଁ, ତୋର ହେଇଯିବା। ହୁଁ।
ଦେନ କୋହ୍ଲାଟା, କୋହ୍ଲା ନା, ସେ ଥାଳିଟା ଦେଲ।
ନାଇଁ, ରହ। ଇଏ କଣ ହେଲା?
ନାଇଁ, ମୁଁ କହିଲି।
ବାବୁ, କଣ ନା ଭାତ କେମିତି?
ଖାଇଲେ ହବ ନା।
ଦେଖ, ସରିଲା।
ସେ ପତ୍ର ଛାଡ଼ିଦ। ଗଲେ। ଏଇଟା କପଡ଼ା ଦେଲୁ। ହୁଁ। କଣ ହେଲା?
ଯିବା ଯିବା, my birthday.
ଫାଙ୍କା ହେଲା କି?
ଆଉ ଟିକେ।
ନା, ସେମିତି ରଖୁନ।
ଖେଳିଯିବ ସେ।
ଦେଖ, ରେଡ଼ି ହେଇଗଲା। ଚୁଲି ଦେହରେ ବସି ଉପରେ ନିଆଁ ନାଦା ହେଲା, ଦମ୍ ଦିଆହେଉଛି।
ଖେଳିକି ପକାଅ। ଭିତରୁ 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 ଆଣ, ଭିତରୁ ଆଣ, ପୁରା ଭିତରୁ ଆଣ। ହାତ ନେଇ ଆସ। ଭିତରୁ ଖୋଲି ନେଇ ଆସ। ହୁଁ।
ଆଉ ହେଇଯିବ।
ଦେଖ, ନିଆଁ ଦିଆ ହେଇଗଲା, ଦମ୍ ତା ଭିତରେ